ସବସ୍କ୍ରାଇବ୍ କରନ୍ତୁ ପେଡାଗୋଜିକାଲ ଜୋନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଣ୍ଡ ନୋଟିଫିକେସନ୍ ବେଲ୍ ଉପରେ କ୍ଲିକ୍ କରନ୍ତୁ ଆମର ଲେଟେଷ୍ଟ ଭିଡ଼ିଓ ଲେକ୍ଚରର ଅପଡ଼େଟ୍ ପାଇବା ପାଇଁ। Hi friends, this is Alekh and you are watching Pedagogical Zone. ଆଜି ଆମେ ଡିସ୍କସନ୍ କ'ଣ କରିବା ନା, ଆମର ଚାଲିଥିଲା କ'ଣ ଟିଚିଂସ୍ ମେଥଡ଼ ଚାଲିଥିଲା, ନୁହେଁ କି? ଏଇଟା ତାର ସେକେଣ୍ଡ ପାର୍ଟ ରହୁଛି ଯେ ରହୁଛି କ'ଣ ଆମର ନା ପ୍ରଯତ୍ନ ପ୍ରମାଦ ପଦ୍ଧତି, ଆଉ ଆମର କ'ଣ ନା ପରୀକ୍ଷଣ ପଦ୍ଧତି ଆଣ୍ଡ ଆବୃତ୍ତି ପଦ୍ଧତି। ଠିକ୍ ଅଛି, ଏ ତିନିଟା ଆଜି ଆମେ ଡିସ୍କସନ୍ କରିବା, ନୁହେଁ କି? ପ୍ରିଭିୟସ୍ରେ ଆମେ କ'ଣ କରିଥିଲେ? ଆମର ପର୍ଯ୍ୟବେକ୍ଷଣ ଯେଉଁ ପଦ୍ଧତି ଆଣ୍ଡ ଯେଉଁ ରହୁଛି ଅନୁକରଣ ପଦ୍ଧତି, ବୁଝିହେଉଛି? ଦୁଇଟା ଆମେ ଡିସ୍କସନ୍ କରିଥିଲେ। ତ ଆଜି ଆମେ ତିନିଟା ଡିସ୍କସନ୍ କଲା, ହେଲା। ଏ ଟିଚିଂ ମେଥଡ଼ଟା ଚାଲିଲା ବର୍ତ୍ତମାନ, ଠିକ୍ ଅଛି। ଆହୁରି ମଧ୍ୟ କିଛି ପ୍ରାୟତଃ I think 15ଟା ବୋଧେ ମେଥଡ଼ ଏମିତି ଅଛି, ଆଉ ଡିସ୍କସନ୍ କରିବା, ଠିକ୍ ଅଛି। ତ ପ୍ରଥମେ ଜାଣିବା କ'ଣ ଆମର ନା ପ୍ରଯତ୍ନ ପ୍ରମାଦ ପଦ୍ଧତିଟା କ'ଣ ରହୁଛି, ସେ ବିଷୟରେ ଜାଣିବା, ଠିକ୍ ଅଛି। Okay, let start. ତ ଯଦି ଆମେ ପ୍ରଥମେ ପ୍ରଯତ୍ନ ପ୍ରମାଦ ପଦ୍ଧତି ବା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବିଷୟରେ ଜାଣିବା, ତ ଫାଷ୍ଟ ଜାଣିବାକୁ ପଡ଼ିବ ଯେ ତା'ର ପ୍ରବର୍ତ୍ତକ କିଏ। କିଏ ନା ଏଡ଼ୱାର୍ଡ ଲି ଥର୍ନଡାଇକ୍, ବା ଆମେ ତାକୁ ମାନେ ଥର୍ନଡାଇକ୍ ବୋଲି କହିଥାଉ, ଠିକ୍ ଅଛି। ତାଙ୍କ ମତରେ ସବୁ ଶିକ୍ଷଣ ବାରମ୍ବାର ପ୍ରଚେଷ୍ଟା, କିଛି ବିଫଳତା ଓ ସଫଳତା ମଧ୍ୟରେ ସମ୍ଭବ ହୋଇଥାଏ। ଅର୍ଥାତ୍ ତାଙ୍କୁ ସିଏ କ'ଣ କହିଥିଲେ ନା, ଗୋଟେ କଥା ଶିଖିଲା ବେଳେ ଆମେ ପ୍ରଥମେ କିଛି ଭୁଲ କରିଥାଉ, ତାପରେ ସେ ଭୁଲ ଗୁଡ଼ାକୁ ସଂଶୋଧିତ କରିକି ଆମେ କ'ଣ ନା ଠିକ୍ଟା ଜାଣିଥାଉ, ନୁହେଁ କି? ତ ସେଇଟା ସିଏ କହିଲେ କ'ଣ ନା ବାରମ୍ବାର ପ୍ରଚେଷ୍ଟା ଓ ପ୍ରମାଦ ମଧ୍ୟରେ ଆମ ବ୍ୟବହାରରେ ହେଲେ କି ଯେଉଁ ପରିବର୍ତ୍ତନ ଆସିଥାଏ, ଠିକ୍ ଅଛି, ସେଇଟାକୁ କ'ଣ କୁହାଯାଏ ନା ପ୍ରଯତ୍ନ ପ୍ରମାଦ ଶିକ୍ଷଣ ବୋଲି କହିଥାଏ। ଅର୍ଥାତ୍ ହେଉଛି କ'ଣ, ଆମେ ବାରମ୍ବାର ବାରମ୍ବାର ମାନେ କ'ଣ ଗୋଟେ କାମକୁ ଶିଖିଲା ବେଳେ ଭୁଲ କରନ୍ତି ଓ ତାପରେ ଆମେ କ'ଣ ନା ଠିକ୍ଟା କରିଥାନ୍ତି। ତାଙ୍କ କହିବାର ଉଦ୍ଦେଶ୍ୟ ଥିଲା ସେଇଆ, ଠିକ୍ ଅଛି। ତ ନେକ୍ସଟ ଯଦି ଦେଖିବା ଯେ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ଉପାୟ ସବୁ କ'ଣ କ'ଣ ଥିଲା ନା, ପ୍ରତ୍ୟେକ ଶିକ୍ଷଣ ଏକ ଉଦ୍ଦୀପକ ଓ ପ୍ରତିକ୍ରିୟା, ଏଇ ଦୁଇଟା ଭଲ ଭାବରେ କନସେପ୍ଟ କ୍ଲିୟର। ଉଦ୍ଦୀପକ ଓ ପ୍ରତିକ୍ରିୟା ମଧ୍ୟରେ ସଂଯୋଗ ବନ୍ଧ ଗଠନ କରିଥାଏ। ତାଙ୍କ ମତରେ ଥିଲା କ'ଣ ନା ପ୍ରତ୍ୟେକ ଶିକ୍ଷଣ ଉଦ୍ଦୀପକ ଆଉ ପ୍ରତିକ୍ରିୟା, ଉଦ୍ଦୀପକ ମାନେ ହେଉଛି ଷ୍ଟିମୁଲସ୍, ପ୍ରତିକ୍ରିୟା ମାନେ ହେଉଛି ରେସ୍ପନ୍ସ, ହେଲେ କି ଆ ମଧ୍ୟରେ କ'ଣ ଥାଏ ନା ସଂଯୋଗ ବନ୍ଧ ଗଠନ କରିଥାଏ, ଠିକ୍ ଅଛି। ଯେଉଁ ପରିସ୍ଥିତିରେ ଶିକ୍ଷଣ ଆରମ୍ଭ ହୁଏ, ହେଲେ କି ତାହାକୁ ଉଦ୍ଦୀପକ କୁହାଯାଏ, ଆଉ ସେହି ପରିସ୍ଥିତି ଅନୁସାରେ ଶିଶୁ ଯେଉଁ ପ୍ରୟାସ କରେ ବା ଶିଶୁ ଯେଉଁ ଚେଷ୍ଟା କରେ ତାହାକୁ କ'ଣ କୁହାଯାଏ ନା ପ୍ରତିକ୍ରିୟା କୁହାଯାଏ, ବୁଝି ହେଉଛି? ଆଉ ଠିକ୍ ଉଦ୍ଦୀପକ ସହ ଠିକ୍ ପ୍ରତିକ୍ରିୟା ସଂଯୋଗ ହେଲେ ତାକୁ ଶିକ୍ଷଣ କୁହାଯିବ। କନସେପ୍ଟଟା ବୁଝି ହେଉଛି? କନସେପ୍ଟଟା ବୁଝି ହେଉଛି କ'ଣ? ମାନେ ତା କହିବା କଥା ହେଉଛି କ'ଣ, ମାନେ ଦୁଇଟା କଥା ସେ ଉଠେଇଲେ, ଗୋଟେ ହେଉଛି ଆମର କ'ଣ ଉଦ୍ଦୀପକ, ଆଉ ଗୋଟେ ହେଉଛି କ'ଣ ଆମର ପ୍ରତିକ୍ରିୟା, ଠିକ୍ ଅଛି। ତାଙ୍କ କହିବା କଥା ହେଉଛି କ'ଣ ନା ଠିକ୍ ଉଦ୍ଦୀପକ ସହ ଠିକ୍ ପ୍ରତିକ୍ରିୟା ଯଦି ସଂଯୋଗ ସ୍ଥାପନ ହେବ, ସେଇଟା କ'ଣ ହେବ ନା ଶିକ୍ଷଣ ହେବ, ଠିକ୍ ଅଛି। ଯେହେତୁ ଉଦ୍ଦୀପକ ଓ ପ୍ରତିକ୍ରିୟା ସହ କ'ଣ କହିଲେ ନା ସଂଯୋଗ ବନ୍ଧ ଯେହେତୁ ଗଠନ ହୁଏ, ଏଇ ଯେଉଁ ପ୍ରଯତ୍ନ ପ୍ରମାଦ ଶିକ୍ଷଣର ତତ୍ତ୍ୱକୁ କ'ଣ କୁହାଯାଏ ନା ସଂଯୋଗବାଦ ବା ସଂଯୋଗ ତତ୍ତ୍ୱ ମଧ୍ୟ କୁହାଯାଇଥାଏ, ଠିକ୍ ଅଛି। ଯଦି ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା, ତା ମାନେ ଯଦି ସାଧାରଣ ହିସାବରେ ଆମେ କହିବା ଯେ ଗୋଟେ ପିଲା କ'ଣ କରେ ନା ଗୋଟେ କଥା ସେ ଶିଖିବ ତ ବାରମ୍ବାର ସେ ଚେଷ୍ଟା କରିବ ଶିଖିବା ପାଇଁ ନା, ତାପରେ ସେ କ'ଣ କରିବ? ଭୁଲ କରିବ, ଭୁଲରୁ ହିଁ ତ ଠିକ୍ଟା ହେବ ନା, ଠିକ୍ ଅଛି। ତ ଯଦି ଆମେ ଏକ୍ଜାମ୍ପଲ୍ ସପୋଜ୍ ନେବା, ମନେକର ଗୋଟେ ପିଲା ସାଇକେଲ ଚଳାଇବା ଶିଖୁଛି, ହେଲା। ତ ସାଇକେଲ ଚଳାଇବା କିପରି ଶିଖୁଛି? ପ୍ରଥମେ ସେ ଧୀରେ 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 ଶିଖୁଛି, ଠିକ୍ ଅଛି, ଭୁଲ କରୁଛି, ତାପରେ ଶେଷରେ କ'ଣ ସେ ମାନେ ପ୍ରାକ୍ଟିସ୍ କରୁଛି ନା, ତାପରେ ସେ କ'ଣ କରୁଛି ନା ସାଇକେଲ ଚଳାଇବା ଶିଖୁଛି, ଠିକ୍ ଅଛି। ଆମ ଯେଉଁ ବାଦ୍ୟଯନ୍ତ୍ର ବଜାଉଛନ୍ତି, ହେଲା, ତ ବାଦ୍ୟଯନ୍ତ୍ର ବଜାଇବାରେ ତ ପ୍ରଥମେ ଆମେ ଭୁଲ କରନ୍ତି, ତାପରେ କ'ଣ ଆମେ ଠିକ୍ଟା କରନ୍ତି, ଠିକ୍ ଅଛି। ତ ଏଇଟାକୁ ପ୍ରମାଣ କରିବା ପାଇଁ ସେ କ'ଣ କଲେ ନା ଦୁଇଟା ପରୀକ୍ଷା ନେଇଥିଲେ। କ'ଣ କରିଥିଲେ? ଦୁଇଟା ପରୀକ୍ଷା କରିଥିଲେ। ପ୍ରଥମ ପରୀକ୍ଷା 1, ପରୀକ୍ଷା 2 ଦୁଇଟା କରିଥିଲେ। ପରୀକ୍ଷା 1ରେ ବିରାଡ଼ି ଓ ମାଛ, ଠିକ୍ ଅଛି, ବିରାଡ଼ି ଓ ମାଛକୁ ନେଇକି ପରୀକ୍ଷା କଲେ। କିପରି କରିବା ନା ଯଦି ମୁଁ କହିବି, ଯଦି କହିଦେଉଛି, ସେ କ'ଣ କଲେ ନା ଗୋଟେ ବିରାଡ଼ିକୁ 2 ଦିନ ଧରି ଉପାସ ରଖିଦେଲେ, ଠିକ୍ ଅଛି। ଗୋଟେ ବିରାଡ଼ିକୁ 2 ଦିନ ଧରି ଉପାସ ରଖିଦେଲେ, ତାମାନେ ଲକ୍ଷ୍ୟ କରି ତାକୁ ପ୍ରବଳ ଭୋକ ଲାଗିଥିବ, ନୁହେଁ କି? ତାପରେ କ'ଣ କଲେ? ଗୋଟେ ଜନ୍ତା ଘିନି ଆସିଲେ, ଠିକ୍ ଅଛି। ଗୋଟେ କ'ଣ ଘିନି ଆସିଲେ ନା ଜନ୍ତା ଗୋଟେ ଘିନି ଆସିଲେ। ଆଚ୍ଛା, ଜନ୍ତାରେ ବିରାଡ଼ିଟିକୁ କ'ଣ କରିଦେଲେ ନା ରଖିଦେଲେ, ଠିକ୍ ଅଛି। ଆଉ ମାନେ ଯେଉଁ ରଖିଦେଲେ ବା ଜନ୍ତା ବାକ୍ସ ଯାହା ବି ହେଲା, ସେ ବାକ୍ସରେ କ'ଣ ହେଲା ନା ଗୋଟିଏ ଯେଉଁ ତା ଯେଉଁ ଗେଟ୍ଟା ଯେଉଁଟା ଖୋଲିବ, ହେଲା, ସେ ଗେଟ୍ ପାଖରେ ଗୋଟେ ଆମର ଥିଲା କ'ଣ ଛିଟିକିଣି ଗୋଟେ ଥିଲା, ଠିକ୍ ଅଛି। ତ ନିୟମ ଥିଲା କ'ଣ, ସେ ଛିଟିକିଣିଟାକୁ ମାନେ ଦବେଇ ଦେଲେ ଗେଟ୍ଟା ଖୋଲିଯିବ, ଆଉ ଯେଉଁ ମାଛଟା ଯେଉଁ ବାହାରେ ଥିଲା ବିଲେଇ କ'ଣ ଖାଇବ, ଠିକ୍ ଅଛି। ବିଲେଇ କ'ଣ କଲା ନା ବାରମ୍ବାର ଚେଷ୍ଟା କଲା, ହେଲେ କି କିନ୍ତୁ ସେ ଜାଣିପାରିଲାନି ନା କିପରି ସେ ମାଛକୁ ଖାଇବ। କିନ୍ତୁ ତାର କ'ଣ ହେଲା ନା ଚେଷ୍ଟା କରୁ କରୁ ବାରମ୍ବାର।
ଥରେ କ'ଣ ହେଲା ନା ତା ପାଦ ସେଇ ଛିଟିକିଣିରେ ପଡ଼ିଗଲା, ହେଲା କି? ତ ଗେଟ୍ଟା ଖୋଲିଗଲା ନା, ଠିକ୍ ଅଛି। ତାହେଲେ ମାଛ କ'ଣ ସେ ଖାଇଲା, ଅଳ୍ପ ଖାଇଲା। ତାକୁ ଥର୍ଣ୍ଡାଇକ୍ କ'ଣ କଲେ? ପୁଣି ଆଣିକି ସେ ରଖିଦେଲେ ବାକ୍ସ ଭିତରେ ବା ଜନ୍ତା ଭିତରେ ରଖିଦେଲେ, ବୁଝିହେଉଛି? ତାପରେ କ'ଣ ହେଲେ? ପୁଣି ଦେଖିଲେ, ଦେଖିବା ସେ କ'ଣ କରୁଛି। ପୁଣି ଏର ମାନେ କ'ଣ, ତାପରେ ପରେ ବିଲେଇଟା କ'ଣ ନା ଛିଟିକିଣି ଦବେଇଲା ଆଉ ମାଛକୁ ଆଣି ଖାଇଲା। ତା ଅର୍ଥ ସେ କ'ଣ ବୁଝିଲେ ନା ସେ ବିଲେଇଟା କ'ଣ କଲା? ବାରମ୍ବାର ପ୍ରଥମେ ତ ଫେଲୁଅର୍ ହେଲା ନା, ନୁହେଁ କି? ଚେଷ୍ଟା କରୁଥିଲା, ତାପରେ କ'ଣ ହେଲା? ମାନେ ସକ୍ସେସ୍ ହେଲା ଆଉ ମାଛଟାକୁ ଖାଇଲା। ଠିକ୍ ଅଛି। ଇଏ ହେଲା ପ୍ରଥମ ପରୀକ୍ଷା। ଯଦି ଦ୍ୱିତୀୟ ପରୀକ୍ଷା କଥା ଦେଖିବା, ମୂଷା ଆଉ ଖାଦ୍ୟକୁ ନେଇକି ସେ ପରୀକ୍ଷା କରିଥିଲେ। କ'ଣ କରିଥିଲେ ନା ସେଇଭଳିଆ ଗୋଟେ ମୂଷାକୁ ଭୋକିଲା ରଖିଦେଇଥିଲେ, ହେଲା। ଭୋକିଲା ମୂଷାଟିଏ ଥିଲା, ତାକୁ ଗୋଟେ ଜନ୍ତାରେ ଛାଡ଼ିଦେଲେ, ହେଲା। ଜନ୍ତାରେ କ'ଣ ଥିଲା ନା ଜନ୍ତାର ଗୋଟେ କୋଣରେ ଖାଦ୍ୟ ଥିଲା, ଠିକ୍ ଅଛି। କିନ୍ତୁ ସେ ଖାଦ୍ୟ ପାଖକୁ ଯିବା ପାଇଁ, ହେଲା, ଚାରି ପାଞ୍ଚଟି ଅଙ୍କା ବଙ୍କା ରାସ୍ତା ଥିଲା, ଠିକ୍ ଅଛି। ଆଉ ସେ ରାସ୍ତା ଗୁଡ଼ାକ ଯେଉଁ ଆମର କହନ୍ତିନି, ଯେଉଁ ଭୁଲ ଭୁଲେଇଆ ଯେଉଁ କହନ୍ତିନି, ସେମିତି ହେଲା, ହିନ୍ଦୀରେ ଯେଉଁ କହନ୍ତିନି ଭୁଲ ଭୁଲେଇଆ, ସେଇଭଳିଆ ଥିଲା। ମାନେ କ'ଣ? ମାନେ ଘୁରି ଘୁରି ଆସିକି ସେ ଗୋଟେ ଜାଗାରେ ପହଞ୍ଚିବ, କିନ୍ତୁ ଗୋଟିଏ ରାସ୍ତା ଏମିତି ଥିବ ଯେଉଁଠି ସେ କୋଣରେ ପହଞ୍ଚି ଯାଉଥିବ, ଠିକ୍ ଅଛି। ତ ମୂଷା କ'ଣ କଲା ନା ବାରମ୍ବାର ଚେଷ୍ଟା କଲା, କିନ୍ତୁ ଘୁରି ଘୁରି କ'ଣ ସେଇ ଗୋଟେ ଜାଗାରେ ପହଞ୍ଚି ଯାଉଥିଲା। କିନ୍ତୁ ସର୍ବଶେଷରେ କ'ଣ ହେଲା? ସେ ଠିକ୍ ରାସ୍ତାଟି ପାଇଗଲା, ଠିକ୍ ଅଛି। ଠିକ୍ ରାସ୍ତାଟି ପାଇକି ଖାଦ୍ୟଟାକୁ କ'ଣ ଖାଇଲା। ତ ଏଇଠୁ ଆମେ ବା ଥର୍ଣ୍ଡାଇକ୍ ଏଇଠୁ ସେ କ'ଣ ପ୍ରମାଣ କଲେ ଯେ ଭୁଲ କରି କରି ବା ଗୋଟେ ଚେଷ୍ଟା କରି କରି ମାନେ କ'ଣ ହୁଏ ନା ଜଣେ ସକ୍ସେସ୍ ହୋଇଥାଏ। ତା ଅର୍ଥ ଥିଲା ସେଇଆ, ଠିକ୍ ଅଛି। ତ ସେ କହିବାର ଉଦ୍ଦେଶ୍ୟ ହେଉଛି କ'ଣ ନା ଆମର ଯେଉଁ ଉଦ୍ଦୀପକ ଆଉ ପ୍ରତିକ୍ରିୟା ହେଲା, ଏ ଦୁଇଟା ପରସ୍ପର କନେକ୍ଟେଡ଼ ହେଇକି ଥାନ୍ତି। ଏହାଦ୍ୱାରା କ'ଣ ହେଇଥାଏ ନା ଶିକ୍ଷଣ ହୋଇଥାଏ। ସେଇଟାକୁ ସେ କ'ଣ କଲେ? ସେ ଯାହା ବି ପ୍ରୁଭ୍ କଲେ ନା, ତାକୁ ଗୋଟେ ଚିତ୍ର ମାଧ୍ୟମରେ ଯଦି ଆମେ ଦେଖିବା ଯେ ଏସ୍ର ଅର୍ଥ ହେଉଛି ଷ୍ଟିମୁଲସ୍, ଆର୍ ଅର୍ଥ ହେଉଛି ରେସ୍ପନ୍ସ। ମାନେ ଷ୍ଟିମୁଲସ୍ ମାନେ ହେଉଛି କ'ଣ? ଉଦ୍ଦୀପକ। ରେସ୍ପନ୍ସ ମାନେ ହେଉଛି ପ୍ରତିକ୍ରିୟା, ଠିକ୍ ଅଛି। ଉଦ୍ଦୀପକ ଯେମିତି ହେବ, ସେଇ ଅନୁସାରେ କ'ଣ ହେବ? ପ୍ରତିକ୍ରିୟା ଜଣେ ଦେଖେଇବ, ଠିକ୍ ଅଛି। ତ ଏଠି କ'ଣ ସେ କହିଛି ନା ପ୍ରଥମେ ବ୍ୟକ୍ତି କ'ଣ କରିଛି ନା ଗୋଟିଏ ସମସ୍ୟା ହେଲା, ଗୋଟିଏ ସମସ୍ୟାକୁ ସମାଧାନ କରିବା ପାଇଁ ଏଠି ପାଞ୍ଚଟି ପ୍ରତିକ୍ରିୟା ସେ ଦେଖେଇଛି, R1, R2, R3, R4, R5, ଠିକ୍ ଅଛି। ପାଞ୍ଚଟି ପ୍ରତିକ୍ରିୟା ସେ ଦେଖେଇଛି ଗୋଟିଏ ସମାଧାନ ମାନେ ସମସ୍ୟାକୁ ସମାଧାନ କରିବା ପାଇଁ, ଠିକ୍ ଅଛି। ତାପରେ ପାଞ୍ଚଟିରୁ ଲକ୍ଷ୍ୟ କର ଏଠି କ'ଣ ଅଛି ନା ସେକେଣ୍ଡ ଷ୍ଟେଜ୍ରେ କ'ଣ ହେଲା? ଯଦି ମୁଁ ସେକେଣ୍ଡ ଷ୍ଟେଜ୍ କଥା ଏଠି ଲକ୍ଷ୍ୟ କରିବି, ସେକେଣ୍ଡ ଷ୍ଟେଜ୍ଟା କ'ଣ ହେଲା ନା R2, R3, R4 ତିନିଟା ଅଛି। ଏଠି କ'ଣ R1 ବି କଟିଛି, ଏଠି R5 ବି କଟିଛି। ତା ଅର୍ଥ ହେଉଛି କ'ଣ? ମାନେ ସେଥିରୁ ଦୁଇଟି ପ୍ରତିକ୍ରିୟା ସେ ଭୁଲ ଜାଣିନେଲା, ଟେଷ୍ଟ କଲା ନା, ହେଲା, ପରୀକ୍ଷା କଲା ନା, ଦୁଇଟା ପ୍ରତିକ୍ରିୟା ସେ ଭୁଲ ଜାଣିନେଲା। ତାପରେ କ'ଣ ଭୁଲ ପ୍ରତିକ୍ରିୟାକୁ ସେ ବାହାର କରିଦେଲା। ତ ରହିଲା ବର୍ତ୍ତମାନ ତା ପାଖରେ କେତେଟା? ତିନୋଟି, ବୁଝିହେଉଛି? ତିନୋଟି ପ୍ରତିକ୍ରିୟା ରହିଲା। ତାପରେ କ'ଣ ହେଲା? ସେ ଯେଉଁ ତୃତୀୟ ଷ୍ଟେଜ୍ରେ ଯଦି ଆମେ ଦେଖିବା, ତିନୋଟି ପ୍ରତିକ୍ରିୟାରୁ ସେ ପୁଣି ଜାଣିଦେଲା କ'ଣ ନା ଗୋଟେ ପ୍ରତିକ୍ରିୟା ତାର ଭୁଲ ଥିଲା। ତେଣୁ ରହିଲା କ'ଣ? R3, R4, ହେଲେ କି ଦୁଇଟା ପ୍ରତିକ୍ରିୟା। ତା ଭିତରୁ କ'ଣ ସେ ଜାଣିଲା ଯେ ପ୍ରକୃତରେ ଆନ୍ସର୍ ହେଉଛି ତାର କ'ଣ ହେବ ନା R4 ହିଁ ହୋଇଥିବ, ଠିକ୍ ଅଛି। ତ କ୍ରମାଗତ ଭାବେ ପ୍ରତିକ୍ରିୟା କରି ଶେଷରେ ଗୋଟିଏ ପ୍ରତିକ୍ରିୟା ହେଲା କୁ ସେ କ'ଣ କଲା ନା ଠିକ୍ ବୋଲି ଭାବିଲା। ଆଉ ସେଇଟାକୁ କୁହାଯାଏ କ'ଣ ନା ଶିକ୍ଷଣ। କନସେପ୍ଟ କ୍ଲିୟର ହେଉଛି? କନସେପ୍ଟ କ୍ଲିୟର ହେଉଛି? ତା ଅର୍ଥ ହେଉଛି କ'ଣ ନା ଆମେ ବାରମ୍ବାର ଚେଷ୍ଟା ହେଲା କରିକି ଆମେ କ'ଣ ଥାଉ ନା ଶିକ୍ଷଣ। ଆମେ ଚେଷ୍ଟା କରୁଥାଉ, ତାପରେ ବିଫଳ ହେଇଥାଉ, ତାପରେ ସଫଳ ହୋଇକି ଆମେ ଶିକ୍ଷଣ କରିଥାଉ, ଠିକ୍ ଅଛି। ଓକେ, ଏହାପରେ କ'ଣ କଲେ ନା ଥର୍ଣ୍ଡାଇକ୍ ତିନିଟା ନିୟମ ବାହାର କଲେ। ପ୍ରଯତ୍ନ ପ୍ରମାଦ ଶିକ୍ଷଣର ତିନୋଟି ନିୟମ। କ'ଣ ସେ ତିନୋଟି ନିୟମ ବାହାର କରିଥିଲେ? ଏକ କରିଥିଲେ ଆମର ଅଭ୍ୟାସ ନିୟମ, ପ୍ରସ୍ତୁତି ନିୟମ, ଫଳାଫଳ ବା ପରିଣାମ ନିୟମ, ହେଲେ କି? ତିନିଟା ନିୟମ ସେ ବାହାର କରିଥିଲେ। ଯଦି ପ୍ରଥମେ ଦେଖିବା ଅଭ୍ୟାସ ନିୟମ କଥା, ମାନେ ଏଟା ତ ଅଭ୍ୟାସ ନିୟମ କହିବାକୁ ଗଲେ ତାର ଜଷ୍ଟ ଖାଲି କନସେପ୍ଟ ମୁଁ କହୁଛି କ'ଣ ନା କୌଣସି କାର୍ଯ୍ୟକୁ ବାରମ୍ବାର ଅଭ୍ୟାସ କଲେ ପିଲା ସହଜରେ ଶିଖିଥାନ୍ତି। ଆର କନସେପ୍ଟଟା ହେଉଛି ଏତିକି। ତା ମାନେ କ'ଣ? ମନେକର ଲେଖିବା, ପଢ଼ିବା ହେଲା, ଆମର ଚିତ୍ର ଆଙ୍କିବା, ପଣିକିଆ ଯେଉଁ ଅଭ୍ୟାସ କରିବା, ଏଗୁଡ଼ାକ ସବୁ କ'ଣ ହେଉଛି? ପିଲା କ'ଣ ବାରମ୍ବାର ଅଭ୍ୟାସ କରେ। ଅଭ୍ୟାସ କରିବା ଦ୍ୱାରା କ'ଣ ହୁଏ ନା ସହଜରେ ଏସବୁ ଶିଖିଥାନ୍ତି, ନୁହେଁ କି? ତା ସହିତ ଆମେ ପିଲାଙ୍କୁ ଅଭ୍ୟାସ କାର୍ଯ୍ୟ ମଧ୍ୟ ଦେଇନଥାଉ କି? ଶିକ୍ଷକ ଶ୍ରେଣୀରେ ପାଠ ପଢ଼ାଇ ସାରିଲା ପରେ ଅଭ୍ୟାସ ପାଇଁ ପିଲାଙ୍କୁ ଆମେ କ'ଣ ଗୃହକର୍ମ ଦିଆଯାଇଥାଏ, ନୁହେଁ କି? ତାହା ମଧ୍ୟ କ'ଣ ଯିବ ନା ଆମର ଅଭ୍ୟାସ ନିୟମରେ ଯିବ। ଆଉ ସବୁବେଳେ ମନେ ରଖିଥାନ୍ତୁ, ଏ ଯେଉଁ ଅଭ୍ୟାସ ନିୟମ, ତିନିଟା ନିୟମ: ଅଭ୍ୟାସ, ପ୍ରସ୍ତୁତି, ଫଳାଫଳ। କିନ୍ତୁ ଅଭ୍ୟାସ ନିୟମଟା ଇମ୍ପୋର୍ଟାଣ୍ଟ, ବହୁତ ଇମ୍ପୋର୍ଟାଣ୍ଟ। ଆଉ ପ୍ରଯତ୍ନ ପ୍ରମାଦ ଶିକ୍ଷାର ଯଦି ଗୁରୁତ୍ୱପୂର୍ଣ୍ଣ ରହିବ ନିୟମ କ'ଣ? ଆମର ଅଭ୍ୟାସ ନିୟମ, ଠିକ୍ ଅଛି। ତାପରେ ସେକେଣ୍ଡ ଯଦି ଆମେ ଦେଖିବା ନା ପ୍ରସ୍ତୁତି ନିୟମ। ପ୍ରସ୍ତୁତି ନିୟମ ଅର୍ଥ କ'ଣ ନା ପିଲା ଶାରୀରିକ ଓ ମାନସିକ ସ୍ତରରେ କ'ଣ ଥିବ ନା ପ୍ରସ୍ତୁତି ଥିବା ଦରକାର। ଅର୍ଥାତ୍ କ'ଣ? ପିଲା ଯେତେବେଳେ ଶାରୀରିକ ମାନସିକ ସ୍ତରରେ ପ୍ରସ୍ତୁତ ଥାଏ, ସେତେବେଳେ ତାକୁ ଶିକ୍ଷାଦାନ କରାଯିବା ଆବଶ୍ୟକ, ହେଲା, ଯଦି ପିଲା ମନେକର ମାନସିକ ସ୍ତରରେ ବା ଶାରୀରିକ ସ୍ତରରେ ଯଦି ପ୍ରସ୍ତୁତି ନାହିଁ ନା, ତେଣୁ ଶିକ୍ଷଣ କ'ଣ ହେବ? ବିରକ୍ତିକର ହେଇଯିବ ଆଉ ଫଳପ୍ରଦ ମଧ୍ୟ ହେବ ନାହିଁ। ଠିକ୍ ଅଛି। ତେଣୁ ଯଦି ଆମେ ଏକ୍ଜାମ୍ପଲ୍ ଲକ୍ଷ୍ୟ କରିବା, ତେଣୁ ଗୋଟେ ପିଲା ମନେକର ଅଙ୍କ ପଢ଼ିବାକୁ ପିଲାଟା ଚାହୁଁନାହିଁ, କିନ୍ତୁ ବାଧ୍ୟ କରିକି ଯଦି ଆମେ ଅଙ୍କ ଶିଖେଇବା, ସେ କେବେ ଶିଖିପାରିବନି, ନୁହେଁ କି? ତେଣୁ ଇଣ୍ଟରେଷ୍ଟ କ୍ରିଏଟ୍ କରିବାକୁ ପଡ଼ିବ ନା, ହେଲା କି, ପିଲାକୁ ଶିଖେଇବା ପାଇଁ, ନୁହେଁ କି? ତେଣୁ ସେଇ ହିସାବରେ ଆମକୁ ମଧ୍ୟ ଚେଷ୍ଟା କରିବାକୁ ପଡ଼ିବ ଯେ କିପରି ପିଲା ନିଜେ ଶିଖିପାରିବ। କନସେପ୍ଟ ବୁଝି ହେଉଛି? ତାପରେ ଯଦି ଆମେ ଦେଖିବା ଫଳାଫଳ ନିୟମ କଥା, ଯଦି ଆମେ ଦେଖିବା ପରିଣାମ ନିୟମ ଯେଉଁଟା କୁହାଯାଏ, କ'ଣ ନା ଶିକ୍ଷଣକୁ କ'ଣ କରେ ଆନନ୍ଦମୟ ବା ଆନନ୍ଦଦାୟୀ କରିବାକୁ ମାନେ କରିବା ଉଚିତ। ହେଲେ କି ଯଦି ଶିକ୍ଷଣ ବିରକ୍ତିକର ହେଇଯିବ, ତେଣୁ ଆମର ମୂଳ ଜିନିଷ କ'ଣ ଥିଲା? ଷ୍ଟିମୁଲସ୍ ରେସ୍ପନ୍ସ, ନୁହେଁ କି? ଉଦ୍ଦୀପକ ଆଉ କ'ଣ ଥିଲା ଆମର ପ୍ରତିକ୍ରିୟା। ତାର ଯେଉଁ ବନ୍ଧଟା ନା ଦୁର୍ବଳ ହୋଇପଡ଼ିବ, ପିଲା ଶିଖିପାରିବନି। ତେଣୁ ଶିକ୍ଷଣ ଯେତେବେଳେ ଆମେ କରିବା ନା, ପିଲାକୁ କ'ଣ କରିବା ଦରକାର ନା ମାନେ କ'ଣ ଆନନ୍ଦମୟ ହେଲେ କି କରାଇବା ଆବଶ୍ୟକ। ତେଣୁ ପିଲା କ'ଣ ହେବ? ଅଧିକରୁ ଅଧିକ ଶିଖିବ, ଇଣ୍ଟରେଷ୍ଟ କ୍ରିଏଟ୍ ହେବ ନା ପିଲାକୁ ଜାଣିବା ପାଇଁ। ଠିକ୍ ଅଛି। ତ ଥର୍ଣ୍ଡାଇଙ୍କର ଏଇ ତିନୋଟି ସେ ନିୟମ ଦେଖାଇଥିଲା। ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା କ'ଣ ନା ଆମର ରହୁଛି ଯେଉଁ ରହୁଛି କ'ଣ ପରୀକ୍ଷଣ ନିୟମ। ପ୍ରଯତ୍ନ ପ୍ରମାଦ ଗଲା, ତାପରେ ଦେଖିବା ପରୀକ୍ଷଣ ନିୟମଟା ଦେଖିବା, ପରୀକ୍ଷଣ ପଦ୍ଧତି। ହେଲା କି? ପରୀକ୍ଷଣ ପଦ୍ଧତିରେ ଦେଖିବା। ଠିକ୍ ଅଛି। ତ ପରୀକ୍ଷଣ ପଦ୍ଧତି ଆମେ ଯେଉଁ ଦେଖିବା ଯେ ଆମେ ଜାଣିଛନ୍ତି କ'ଣ ନା ବୟସ ବଢ଼ିବା ସହିତ ପିଲା କ'ଣ କରେ? ପ୍ରତ୍ୟେକ ପିଲା ବହୁତ କଥା ଜାଣିବାକୁ ସେ ଚେଷ୍ଟା କରେ। ହେଲେ କି ଯାହା ଶିଖେ ତାର ସତ୍ୟତା ଜାଣିବାକୁ ଚେଷ୍ଟା କରେ। ମୁଁ ଏଇ କଥାଟା ଶିଖିଲି, ଏଇଟା ଠିକ୍ ନା ଭୁଲ, ହେଲେ କେତେ ଦୂର ସତ୍ୟାସତ୍ୟ, ବୁଝିହେଉଛି ତ? ତାହା ମଧ୍ୟ ପିଲା ଜାଣିବାକୁ ଚେଷ୍ଟା କରେ। ତ ସେ ଜାଣିବ କିପରି ଏ ଘଟଣାଟା ସତ୍ୟ ବୋଲି? ପରୀକ୍ଷା କଲେ ଜାଣିବ, ନୁହେଁ କି? ସାଧାରଣ କଥା ଯେମିତି, କଥାଟା ବୁଝି ହେଉଛି ନା ବୁଝି ହେଉନି? ତେଣୁ ଯଦି ଏକ୍ଜାମ୍ପଲ୍ ଦେଇ ଯଦି ଦେଖିବା, ଗ୍ଲାସ୍ ପଟି ପାଣି ନେଇକି ବାୟୁର ଉର୍ଦ୍ଧ୍ୱ ଚାପ ହେଲେ କି ତାକୁ ମଧ୍ୟ ପିଲା ପରୀକ୍ଷା କରିପାରିବ। ଗ୍ଲୋବ୍ କ୍ୟାଣ୍ଡେଲ୍ ନେଇକି ଦିନ ରାତି କିପରି ହୁଏ ତାକୁ ମଧ୍ୟ ପରୀକ୍ଷା କରିପାରିବ, ନୁହେଁ କି? ତ ପରୀକ୍ଷା ଦ୍ୱାରା କ'ଣ ହେବ ନା ପିଲା ବାସ୍ତବ ଜ୍ଞାନ ପାଇବ ଆଉ ଶିକ୍ଷଣ ମଧ୍ୟ ଦୀର୍ଘସ୍ଥାୟୀ ହେବ। ଠିକ୍ ଅଛି। ଯଦି ଗୋଟେ ସହଜ ଏକ୍ଜାମ୍ପଲ୍ ଆମେ ନେବା, ମନେକର ଆମେ ଜାଣିଛନ୍ତି କ'ଣ ଯେଉଁ ହରଗୌରା ଗଛକୁ ଅଳତା ଯେଉଁ ମିଶା ପାଣିରେ ବୁଡ଼େଇଲେ କ'ଣ ହେବ? ତାର କାଣ୍ଡ ରେଡ଼୍ କଲର୍ ହୋଇଯିବ। ହେଲା, ତ ପିଲା ଜାଣିବ ସେଇଠୁ କ'ଣ ଯେ ମାନେ ଜଳ ମଧ୍ୟ ମାନେ ଗଛ କ'ଣ ଜଳ ଗ୍ରହଣ କରିଥାଏ, ନୁହେଁ କି? ଜଳ ଶୋଷଣ କରିଥାଏ। ତେଣୁ ସେଇ ଯଦି ଆମେ ପିଲାକୁ କହିଦେବା ଠିକ୍ ଅଛି, ଗଛ ଜଳ ଶୋଷଣ କରିଥାଏ, ପିଲା କ'ଣ ଯାହା ବି ବୁଝିବ ତାକୁ ଯଦି ଆମେ ପ୍ରାକ୍ଟିକାଲ ସେଇଟାକୁ ପରୀକ୍ଷା କରିକି ଦେଖିବା, ସେ ଯେଉଁ ହରଗୌରା ଗଛକୁ ଅଳତା ମିଶା ପାଣିରେ ବୁଡ଼େଇକି, ତ ପିଲା ଦେଖିବ ନା ତାର କାଣ୍ଡର ରଙ୍ଗ ଚେଞ୍ଜ ହେଉଛି। ତେଣୁ ପିଲା ସେଇଠି କ'ଣ ମାନେ ବାସ୍ତବ ଜ୍ଞାନ ସେ ପାଇଲା, ନୁହେଁ କି? ପ୍ରାକ୍ଟିକାଲ ନଲେଜ ଯେଉଁଟା ପିଲା ପାଇବ, ସେଇଟା ହେଉଛି ଆମର କ'ଣ ନା ପରୀକ୍ଷଣ ପଦ୍ଧତି କୁହାଯାଇଥାଏ। କନସେପ୍ଟଟା କ୍ଲିୟର ହେଉଛି? ତ ପରୀକ୍ଷଣ ପଦ୍ଧତିରେ କ'ଣ ହୋଇଥାଏ ନା ପିଲା ଅନୁସନ୍ଧାନମୁଖୀ ହୋଇଥାଏ, ନୁହେଁ କି? ସମସ୍ୟା ସମାଧାନ କରିବାକୁ ଚେଷ୍ଟା କରେ, ନୁହେଁ କି? ସେ ପରୀକ୍ଷା କରୁଛି ମାନେ ତା ପାଖରେ ତ ପ୍ରୋବ୍ଲେମ୍ କ୍ରିଏଟ୍ ହେବ, ନୁହେଁ କି? ତାକୁ ସେ କିପରି ସମାଧାନ କରିବ, ନୁହେଁ କି? ସେ ଯେଉଁ ତାର ଯେଉଁ ସେଇ ଯେଉଁ ସ୍କିଲ୍ଟା କ'ଣ ହୁଏ ଡେଭଲପମେଣ୍ଟ ଏଠି ହୋଇଥାଏ। ଠିକ୍ ଅଛି। ଯଦି ପରୀକ୍ଷଣ ପଦ୍ଧତିରେ ଆମେ ସୋପାନ ଗୁଡ଼ାକ ଦେଖିବା, କ'ଣ କ'ଣ ସବୁ ସୋପାନ ରହୁଛି ନା ତାର ମୁଖ୍ୟତଃ 7ଟି ସୋପାନ ରହିଥାଏ। କେତୋଟି ସୋପାନ ରହିଥାଏ? 7ଟି ସୋପାନ ରହିଥାଏ। କ'ଣ କ'ଣ ରହୁଛି ନା ଫାଷ୍ଟ ହେଉଛି sensing the problem. Sensing the problem ମାନେ ହେଉଛି କ'ଣ ନା ସମସ୍ୟାର ସମ୍ବେଦନ। ଠିକ୍ ଅଛି। ଦ୍ୱିତୀୟ ହେଉଛି କ'ଣ ନା ସମସ୍ୟାକୁ ସ୍ପଷ୍ଟୀକରଣ, ମାନେ ଡିଫାଇନିଂ ଦ ପ୍ରୋବ୍ଲେମ୍, ପ୍ରୋବ୍ଲେମଟାକୁ ଡିଫାଇନ୍ କରିବ। ତାପରେ ପ୍ରାସଙ୍ଗିକ ତଥ୍ୟ ସଂଗ୍ରହ, ମାନେ କଲେକ୍ସନ୍ ଅଫ୍ ରିଲେଭାଣ୍ଟ ଡାଟା, ହେଲେ କି ଡାଟାଟାକୁ କଲେକ୍ସନ୍ କରିବ। ତାପରେ ପ୍ରକଳ୍ପ ଅନୁକଳ୍ପନା ଗଠନ, ତା ଅର୍ଥ ହେଉଛି କ'ଣ ହାଇପୋଥେସିସ୍ ଫର୍ମୁଲେଟ୍ ସେ କରିବ, ହେଲେ କି ଅନୁକଳ୍ପନା ଗଠନ ସେ କରିବ। ତାପରେ କ'ଣ କରିବ ନା 5 ନମ୍ବର ଆସିବ କ'ଣ ନା ପ୍ରକଳ୍ପ ଗୁଡ଼ିକୁ ପରୀକ୍ଷଣ କରିବ। ଯେଉଁ ହାଇପୋଥେସିସ୍ ଯାହା ମାନେ ଚିନ୍ତା କରିଥିଲା, ଅନୁକଳ୍ପନା ଗୁଡ଼ିକୁ ତାକୁ ସେ କ'ଣ କରିବ? ପରୀକ୍ଷା କରିବ, ଟେଷ୍ଟ କରିବ ନା। ତାପରେ ଡ୍ରଇଂ କନକ୍ଲୁଜନ୍, ସିଦ୍ଧାନ୍ତ ନିରୂପଣ ହେବ ଆଉ ସେଇଟାକୁ ସେ କ'ଣ କରିବ ନା ଆପ୍ଲିକେସନ୍ କରିବ ରେଜଲ୍ଟ। ତା ମାନେ ହେଉଛି କ'ଣ ଫଳାଫଳର ପ୍ରୟୋଗ, ଅର୍ଥାତ୍ ଆପ୍ଲିକେସନ୍ ଅଫ୍ the result, ହେଲେ କି ଯାହା ସେ ସିଦ୍ଧାନ୍ତ ପାଇଲା ତାକୁ ସେ ପ୍ରୟୋଗ କରିବ। କନସେପ୍ଟ କ୍ଲିୟର ହେଉଛି? ତ ପରୀକ୍ଷଣ ପଦ୍ଧତିରେ 7ଟି ସୋପାନ ଦେଇକି ସେ ମାନେ ହୋଇଥାଏ। ଠିକ୍ ଅଛି। ତାପରେ ଯଦି ନେକ୍ସଟ ଦେଖିବା, ପରୀକ୍ଷଣ ଦ୍ୱାରା ପିଲାମାନେ କ'ଣ କ'ଣ ସବୁ କୌଶଳ ଆଉ ପ୍ରକ୍ରିୟା କ'ଣ ସବୁ ପିଲାମାନେ ଶିକ୍ଷା କରନ୍ତି। ତର୍କ କରିବା ପିଲାମାନେ ଶିଖନ୍ତି, ଲଜିକାଲି ତର୍କ ସେ କରିବେ ନା, ପରୀକ୍ଷଣ କରୁଛି ମାନେ ସେ ଅଟୋମେଟିକ୍ ତର୍କ କରିବ, କାରଣ ମାନେ ବୈଜ୍ଞାନିକ ମନୋବୃତ୍ତି ଏଠି କ୍ରିଏଟ୍ ହେଇଯିବ ପରୀକ୍ଷଣ କଲେ, ନୁହେଁ କି? ତ ବୈଜ୍ଞାନିକ ମନୋବୃତ୍ତି ଯେତିକି ସବୁ ତର୍କ ଦେଇକି ବେଶ ହେଇଥାଏ, ନୁହେଁ କି? ତାପରେ ଅନୁମାନ କରିବା, ପ୍ରଶ୍ନ ପଚାରିବ, ନୁହେଁ କି? ଅନୁକଳ୍ପନା ଗଠନ କରିବ, ତାପରେ ପର୍ଯ୍ୟବେକ୍ଷଣ କରିକି ତାକୁ ବିଭାଗୀକରଣ କରିବ, ପାଠ ପାଠ କରିବ, ନୁହେଁ କି? ମାପିବ, ଗଣନା କରିବା, ଏଇସବୁ ଗୁଡ଼ାକ କରୁଛି କ'ଣ ନା କୌଶଳ ପିଲା ଶିଖିଥାଏ। ତା ସହିତ କ'ଣ ନା ହସ୍ତ ଦ୍ୱାରା ଉପକରଣ ଗୁଡ଼ିକର ସଠିକ୍ ପରିଚାଳନା କରିବ, ହେଲେ କି ପରୀକ୍ଷଣର ଯୋଜନା ପ୍ରସ୍ତୁତ କରିବ, ଅନ୍ୟକୁ ନିଜର ମତ ଜଣାଇବ, ନୁହେଁ କି? ଉଦାହରଣ ସହ ସମ୍ପର୍କ ଦର୍ଶାଇବ, ନୁହେଁ କି? ବୈଜ୍ଞାନିକ ଭାଷାର କ'ଣ କରିବ? ବିକାଶ କରିବ। କନସେପ୍ଟ କ୍ଲିୟର ହେଉଛି? ତ ଯଦି ଆମେ ପରୀକ୍ଷଣ ପଦ୍ଧତି ଦେଖିବା ନା, ତ ପରୀକ୍ଷଣ ପଦ୍ଧତି ଏଇଭଳି ଷ୍ଟେଜ୍ ଦେଇ ଗତି କରିଥାଏ ବା ଏଇଭଳି କୌଶଳ ପିଲା କ'ଣ କରିଥାଏ ନା ଶିକ୍ଷା କରିଥାଏ। ମୁଖ୍ୟତଃ କେତେଟା କୌଶଳ ଆମେ ପଢ଼ିଲେ? 11ଟି। କେତୋଟି କୌଶଳ ଆମେ ପଢ଼ିଲେ? 11ଟି କୌଶଳ ଶିକ୍ଷା କରି, ମାନେ ସାଧାରଣତଃ 11ଟି କୌଶଳ ପିଲା ଶିକ୍ଷା କରିଥାଏ। ଆଉ ତାର ଯଦି ଷ୍ଟେପ୍ ଦେଖିବା କେତୋଟା ନା 7ଟି ଷ୍ଟେପ୍ ପରୀକ୍ଷଣ ପଦ୍ଧତିରେ। ତାପରେ ଯଦି ଆମେ ଦେଖିବା ଆବୃତ୍ତି ପଦ୍ଧତି, ଆବୃତ୍ତି ପଦ୍ଧତି ମୁଖ୍ୟତଃ ଆଦ୍ୟ ପର୍ଯ୍ୟାୟରେ, ଶିକ୍ଷଣର ଆଦ୍ୟ ପର୍ଯ୍ୟାୟରେ କରାଯାଇଥାଏ। ଛୋଟ ଛୋଟ ପିଲାମାନଙ୍କୁ ଆବୃତ୍ତି କରାଯାଇଥାଏ, ନୁହେଁ କି? ଆବୃତ୍ତି ପଦ୍ଧତି ଆମର ଦୁଇ ଭାଗରେ ହୋଇଥାଏ, ହେଲା। ତ ଗୋଟିଏ ହେଉଛି ଆମର କ'ଣ ନା ବ୍ୟକ୍ତିଗତ, ଆଉ ଗୋଟେ ମିଳିତ, ହେଲା। ବ୍ୟକ୍ତିଗତର ଅର୍ଥ ହେଉଛି କ'ଣ ନା ବ୍ୟକ୍ତିଗତ ଆବୃତ୍ତିରେ ପିଲା କ'ଣ ଉପଯୁକ୍ତ ସ୍ୱର, ଉପଯୁକ୍ତ ତାଳ, ଲୟ ଦ୍ୱାରା ମାନେ ଗୋଟିଏ ପରେ ଗୋଟିଏ ପଦ କ'ଣ କରିବ, ଆବୃତ୍ତି କରିଚାଲିବ, ନୁହେଁ କି? କିନ୍ତୁ ମିଳିତ ପଦ୍ଧତିରେ କ'ଣ ହେବ ନା ଜଣେ ପ୍ରଥମେ ଉପଯୁକ୍ତ ସ୍ୱର, ତାଳ, ଲୟ ଦ୍ୱାରା ଗୋଟିଏ ପରେ ଗୋଟିଏ ପଦ ଆବୃତ୍ତି କରିବ, ତାପରେ ଅନ୍ୟମାନେ ତାକୁ କ'ଣ କରିବେ ନା ଅନୁସରଣ କରିବେ, ବୁଝିବୁ? ସେଇଟା ହେଉଛି କ'ଣ ମିଳିତ ଆବୃତ୍ତି, ଠିକ୍ ଅଛି। ତ ଏଇଟା ହେଉଛି ଆମର କ'ଣ ଥିଲା ଆବୃତ୍ତି ପଦ୍ଧତି କଥା ଆମେ ଡିସ୍କସନ୍ କଲେ। ତ ଟୋଟାଲ୍ ଆର କନସେପ୍ଟ ଥିଲା ଏତିକି। ନେକ୍ସଟ କ୍ଲାସ୍କୁ ଆମେ ଆହୁରି ମଧ୍ୟ ପଦ୍ଧତି ଅଛି ଆମର, ପ୍ଲେ we method ଅଛି, କିଣ୍ଡର ଗାର୍ଟନ୍ ମେଥଡ଼ ଅଛି, ମଣ୍ଟେସରୀ ମେଥଡ଼ ଅଛି, ନୁହେଁ କି? ଏ ସବୁ ଗୁଡ଼ାକ ଅଛି, ଆମେ ଏଇ କ୍ଲାସ୍ରେ ଡିସ୍କସନ୍ କରିଦେବା, ହେଲା। ପର ପାର୍ଟଟା ଯେଉଁ ରହୁଛି ପାର୍ଟ 3 ଆସିବ, ଏ ସବୁ ଗୁଡ଼ାକ ଆମେ ଡିସ୍କସନ୍ କରିବା। ଆଉ ଯଦି ଆ ଭିତରେ ଡାଉଟ୍ ଥିବ ଦେନ୍ ମୋତେ କମେଣ୍ଟ ସେକ୍ସନ୍ ଲେଖିବେ। Okay, take care.